ଆଜିର ମୁଖ୍ୟ ଖବର। ରାଜ୍ୟରେ ଆଉ ଚାରି ମୁଣ୍ଡ ନେଲା ମହାମାରୀ କରୋନା। 755 ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟିନ୍ କେନ୍ଦ୍ରରୁ 508, ଲୋକାଲ କେସ୍ 247, ଗଞ୍ଜାମରୁ ସର୍ବାଧିକ 320। ସେପଟେ ଦେଶରେ 24 ଘଣ୍ଟାରେ 26,506 ପଜିଟିଭ୍ ଚିହ୍ନଟ। 8 ଲକ୍ଷ ଆଡ଼କୁ ମୁହାଁ ହୋଇଛି ସଂକ୍ରମିତଙ୍କ ସଂଖ୍ୟା। ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ। କାନପୁର ଆସୁଥିବା ଏସ୍ଟିଏଫ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ଖସି ପଳାଇଯିବାକୁ ଉଦ୍ୟମ କରୁଥିଲା। ପୋଲିସ ଗୁଳିରେ ମୃତ୍ୟୁ ସୂଚନା। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ରେଜଲ୍ଟ। ଅପରାହ୍ନ 3ଟାରେ ପ୍ରକାଶ ପାଇବ ଦଶମ ଦ୍ୱାଦଶ ପରୀକ୍ଷା ଫଳ। କାଉନସିଲର ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଆଜିଠାରୁ ଭୁବନେଶ୍ୱର ଏମ୍ସ ଓପିଡି ବନ୍ଦ। କରୋନା ସଂକ୍ରମଣ ପାଇଁ କର୍ମଚାରୀ ଅଭାବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା। ଆଜିଠୁ ଆପ୍ ଜରିଆରେ ଡାକ୍ତରଙ୍କ ସହ ଯୋଗାଯୋଗ କରିପାରିବେ ରୋଗୀ। ଝାରପଡ଼ା ଜେଲ୍ ଗଲେ ଆୟୁଷ ନିର୍ଦ୍ଦେଶକ। ଜାମିନ ନାମଞ୍ଜୁର ପରେ 14 ଦିନ ପାଇଁ ଗଲେ ବିଚାର ବିଭାଗୀୟ ହାଜତ। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ରଙ୍ଗିଲା ଓଏସ୍କୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କୁ ମାରିଲା କିଏ? ପିପୁଲ୍ସ ଫର ସେବାର ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ। ପରିବାର ଓ ବନ୍ଧୁଙ୍କ ବୟାନ ରେକର୍ଡ, ମୋବାଇଲ ଫୋନ ଟ୍ରାକିଂ କରି ତଦନ୍ତ କରୁଛି ଜିଆରପି।